ଜୟ ଜଗନ୍ନାଥ। କ୍ରିଏଟିଭ୍ ଦୀପକ ଓଜେଟା ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ, ଯାହାକି ଆପଣମାନେ ଦେଖିପାରୁଥିବେ, ଜେଟି ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ତ ଆପଣମାନେ ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ମଧ୍ୟ କରିବେ। ତ ଆସନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 54,237ଟି କନିଷ୍ଠ ଶିକ୍ଷକ ପଦବୀ ଖାଲି ରହିଛି, ଯାହାକି ବିଧାନସଭାର ପ୍ରଶ୍ନ କାଳରେ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ନ୍ୟାସନାଲ୍ ମିଡ଼ିଆରେ ଆପଣମାନଙ୍କର ମଧ୍ୟ ଆସିଛି, "Over 69K teaching post lying vacant", ଯାହାକି ଭୁବନେଶ୍ୱରରେ total number of 69 36 237 post vacant। ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ପୋଷ୍ଟରେ ଆସିଥିଲା। ଆପଣମାନେ "Over 69 teaching post lying vacant Bhubaneswar, total 69,369 teaching post are lying vacant in various government school and colleges across Odisha", ଯାହାକି among them 68,362 belong primary and upper primary। ଆପଣ ଦେଖୁଥିବେ, 68,362ଟି ପୋଷ୍ଟ ଯାହାକି ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ ଭ୍ୟାକେଣ୍ଟ ରହୁଛି। ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ସେକେଣ୍ଡାରୀ ସ୍କୁଲରେ ତ ବର୍ତ୍ତମାନ ପୋଷ୍ଟିଂ ବାହାରିଛି, ସେ କଥା ଆମେ ନ ବୁଝି ଆମେ କନିଷ୍ଠ ଶିକ୍ଷକ ବିଷୟରେ ଦେଖିବା, ଯାହାକି ଆମର MLA ଅମର ଶତପଥୀ ଯିଏ ଆମର ଅଛନ୍ତି, ଅମର ଶତପଥୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ସମୀର ରଞ୍ଜନ ଦାସଙ୍କୁ ପ୍ରଶ୍ନ କରିଥିଲେ, ଯାହାକି ପ୍ରଶ୍ନ କାଳରେ ଯାହାକି ସାର୍ ସମୀର ରଞ୍ଜନ ଦାସ, ଆମର ଯିଏ ଶିକ୍ଷାମନ୍ତ୍ରୀ, ସେ ଆମକୁ କହିଛନ୍ତି ଯେ 14,125 ସ୍ୟାଙ୍କସନ୍ ପୋଷ୍ଟ ରହୁଛି ଇନ୍ ସେକେଣ୍ଡାରୀ ସ୍କୁଲରେ, ଯାହାକି ଆପଣମାନଙ୍କର ଆଣ୍ଡ 54,237ଟି upper primary school are lying। ଆପଣ ଜାଣିପାରୁଥିବେ, ପ୍ରାଇମେରୀ ଅପର ପ୍ରାଇମେରୀରେ ଟୋଟାଲ୍ 54,237ଟି ପୋଷ୍ଟ ରହୁଛି। ଆପଣ ଭାବୁଛନ୍ତି ଯେ ଏଇ ପୋଷ୍ଟ ସେ ସେଠି ସ୍ୱୀକାର କରିଛନ୍ତି, କିନ୍ତୁ ଆପଣ ଜାଣିଥିବେ ବିଗତ ଷ୍ଟ୍ରାଇକ୍ରେ ସେ କିଭଳି ଆମକୁ ଠକିଛନ୍ତି ପୋଷ୍ଟ ନାହିଁ କହିକି। ତ ଆମେମାନେ ଗତକାଲି ମଧ୍ୟ ଆମର ପିଲାମାନେ କୁଶପୁତ୍ତଳିକା ଦାହ କରିଛନ୍ତି। ଆମର ଲଢ଼େଇ ଜାରି ରଖି ରହିଛି। ଆମେ ଓଜେଟା ସହିତ ସବୁବେଳେ ଯୋଡ଼େଇକି ରହିଥିବା। ସେଇଭଳି ଆମର ଡକ୍ଟର ଅମର ପଟ୍ଟନାୟକ, ଯିଏ ଅନରେବୁଲ୍ MP ରାଜ୍ୟସଭାରେ ଅଛନ୍ତି, ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି to increase the upper age limit of Odisha government due to slow and irregular recruitment of ଯେଉଁ ଆମର ଇରେଗୁଲାର ହେଉଛି, ଏତେ ବର୍ଷ ଲାଗିଯାଉଛି। ତ ଏଇ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ରେ କାହାର ବୟସ ତ କେମିତି ହେଉଛି, ସେଥିପାଇଁ ସେ ଅପର ଏଜ୍ ଲିମିଟ୍କୁ ସେ ଲେଖିଛନ୍ତି। ଅମର ପଟ୍ଟନାୟକ ଯିଏ ଆମର 32ରୁ 42 ପାଇଁ request to increase upper age limit, OPSC ଆଉ SSCକୁ, OSSCକୁ ସେ ଏଇଟା ଚିଠି ଲେଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯାହାକି ଅମର ପଟ୍ଟନାୟକ ଯିଏକି ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶାଙ୍କ ପାଖକୁ ଲେଖିଛନ୍ତି ଲୋକସେବା ଭବନରେ। ଆପଣମାନେ ଏଇ ଚିଠିଟି ଦେଖିପାରୁଥିବେ। ତ ଆପଣମାନେ ଭୁବନେଶ୍ୱରରେ total 69,369 teaching post ମଧ୍ୟ ଲାଇଙ୍ଗ ଅଛି। ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ଟି ଦେଲି, ଯାହାକି ଆପଣମାନଙ୍କ ନ୍ୟାସନାଲ୍ ମିଡ଼ିଆରେ ଭୁବନେଶ୍ୱର ସନଷ୍ଟାର ଟିଭିରେ ବ୍ୟୁରୋ ମଧ୍ୟ ଏଇ ନ୍ୟୁଜ୍ଟି ମଧ୍ୟ ଆସିଛି। ଟୋଟାଲ୍ ନମ୍ବର ଅଫ୍ 54,237ଟି ଆପଣଙ୍କର ଟିଚିଂ ପୋଷ୍ଟ ଆପଣଙ୍କର ଖାଲି ରହୁଛି। ଦେଖାଯାଉ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ସେଥିପାଇଁ ଆମେ ଏହା କହି ଆମେ ବସିପାରିବା ନାହିଁ। ଆମେ ଏଥିପାଇଁ ଆମକୁ ଷ୍ଟ୍ରାଇକ୍ ଆହୁରି ଜୋରଦାର କରିବାକୁ ପଡ଼ିବ। ଯେଉଁମାନେ ବି ସପକ୍ଷ ଅଛ, ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିଲେ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାକି ଅପଡ଼େଟ୍ ମୁଁ ସେଠି ସମ୍ବନ୍ଧୀୟ ଯେକୌଣସି ଅପଡ଼େଟ୍ ମୁଁ ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇବି। ଆପଣମାନେ ଦେଖୁଥିବେ, total number of sanction post ରହୁଛି 1,35,656ଟି ପୋଷ୍ଟ। ସେଥିରୁ ଆପଣମାନଙ୍କର ଲାଇଙ୍ଗ ପୋଷ୍ଟ ବର୍ତ୍ତମାନ 54,237ଟି ପୋଷ୍ଟ ରହୁଛି। ତ ଏଥିପାଇଁ ଆମେ ଆହୁରି ଲଢ଼େଇ କରିବାକୁ ପଡ଼ିବ। ଧନ୍ୟବାଦ ଦେବି ଓଜେଟାର କର୍ମକର୍ତ୍ତାମାନଙ୍କୁ, ଲିଡ଼ରମାନଙ୍କୁ, ଯେଉଁମାନେ ଆଜି ଯାଏଁ ଷ୍ଟ୍ରାଇକ୍କୁ ଆଗେଇ ରଖିଛନ୍ତି। ଆମେ ଆଗାମୀ ଦିନରେ ପୁଣି ଏକ ବିଶାଳ ରାଲି କରି ଆମେ ଗଭର୍ଣ୍ଣମେଣ୍ଟର ନିଦ ଭଙ୍ଗନ କରିବା, ଯାହାଦ୍ୱାରା ଆମେ ଖୁବ୍ ଶୀଘ୍ର ଜେଟି ନିଯୁକ୍ତି ବାହାରିବା ବୋଲି ମୋର ଦୃଢ଼ ଉକ୍ତି ରହୁଛି। ଆପଣମାନଙ୍କର କମେଣ୍ଟ ଆପଣମାନେ ଜଣାନ୍ତୁ। ରହୁଛି, ଧନ୍ୟବାଦ।